ମାଳିକାରେ ଲେଖା ଅଛି, ଶ୍ରୀମନ୍ଦିରରୁ ସଂକେତ ମିଳିବ, ବିପଦ ମାଡ଼ି ଆସିବ। ଚାଲିଛି ଯୁଦ୍ଧ, ନୀଳଚକ୍ରରୁ ଛିଡ଼ିଲା ମାନସିକ ଧ୍ୱଜା। ଶ୍ରଦ୍ଧାଳୁଙ୍କ ମନରେ ଭୟ, ମହାପ୍ରଭୁ ଦେଲେ କେଉଁ ସଂକେତ? କେଉଁ ବିପଦ ମାଡ଼ି ଆସୁଛି, ପଡ଼ିଛି ହୁରି। କଣ ଲେଖା ଅଛି ମାଳିକାରେ? ମାଳିକା କୁହେ, ଯେବେ ଯେବେ ଶ୍ରୀମନ୍ଦିରରୁ ଅଶୁଭ ସଂକେତ ମିଳିବ, ସେବେ ସେବେ ଦେଶକୁ ବିପଦ ଉପରେ ବିପଦ ପଡ଼ିବ। ଛିଡ଼ିଲା ନୀଳଚକ୍ର ବାନା, ସତ ହେବ କି ମାଳିକା ବଚନ? ମାଡ଼ି ଆସୁଛି କି କେଉଁ ଏକ ବଡ଼ ବିପଦ? ନୀଳଚକ୍ରରୁ ମାନସିକ ବାନା ଛିଡ଼ିଛି। ଗୋଟିଏ ପଟେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଏହି ଖବର ଓଡ଼ିଶାବାସୀଙ୍କୁ ଭୟଭୀତ କରିଦେଇଛି। ମହାପ୍ରଭୁ କେଉଁ ସଂକେତ ଦେଲେ, ତାକୁ ଭାବି ଭକ୍ତ ହେଲେଣି ତ୍ରାହି ତ୍ରାହି। କଣ କେଉଁ ବିପଦ ମାଡ଼ି ଆସୁଛି କି? ବୁଧବାର ଏପରି ଦୃଶ୍ୟ ଶ୍ରଦ୍ଧାଳୁ ଓ ସେବକଙ୍କୁ ମାନସିକ ଆଘାତ ଦେଇଛି। ଚୁନରା ସେବକମାନେ ନୀଳଚକ୍ରରେ ମାନସିକ ବାନା ବାନ୍ଧୁଥିବା ବେଳେ ଏହି ଘଟଣା ଘଟିଥିଲା। ନୀଳଚକ୍ରରୁ ଅଁଳା ବେଢ଼ା ଯାଏଁ ପ୍ରତ୍ୟେକ ଦିନ ମାନସିକ ବାନା ବନ୍ଧା ଯାଇଥାଏ। ନୀଳଚକ୍ରରୁ ଅଁଳା ବେଢ଼ା ପର୍ଯ୍ୟନ୍ତ 14 ଫୁଟିଆ ସମସ୍ତ ମାନସିକ ବାନାକୁ ତଳକୁ ତଳ ଗୁନ୍ଥି ବାନ୍ଧି ଦିଆଯାଏ। ବାକି ଛୋଟ ବାନାଗୁଡ଼ିକ ବଣ୍ଡଲ କରି ନୀଳଚକ୍ରରେ ବାନ୍ଧି ଦିଆଯାଏ। ବୁଧବାର ଅପରାହ୍ନରେ ଗୁନ୍ଥା ଯାଇଥିବା ଏହି 14 ଫୁଟିଆ ମାନସିକ ବାନା ବନ୍ଧା ଯାଉଥିବା ବେଳେ ହଠାତ୍ ମଝିରୁ ଛିଡି ଯାଇଥିଲା। ପରେ ଚୁନର ସେବାୟତମାନେ ଛିଣ୍ଡି ଯାଇଥିବା ଡୋରକୁ ଯୋଡ଼ି ବାନା ବନ୍ଧା ନୀତି ସମ୍ପନ୍ନ କରିଥିଲେ, ଯାହାକୁ ନେଇ ଶ୍ରଦ୍ଧାଳୁ ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ଲାଗି ରହିଛି। ଲୋକେ କହୁଛନ୍ତି, ଯୁଦ୍ଧ ଭିତରେ ଏହି ସଂକେତ ମିଳିଥିବାରୁ ଦେଶକୁ ବୋଧେ ବଡ଼ ବିପଦ ମାଡ଼ି ଆସୁଛି।